Hello friends, good morning. ତ ଏବେ ତ ଟାଇମ୍ ଆସିକି 8ଟା 15-20 ହେଇଗଲାଣି। ତ ଏବେ ମୁଁ ବାହାରିକି ପଳେଇ ଆସିଲାଣି ଭୁବନେଶ୍ୱର ଯିବା ପାଇଁ। ଏବେ ମୁଁ ବାଟରେ ଅଛି। ତ ମୁଁ ଏବେ ଯାଉଛି ସିନୁ ଦିଦିଙ୍କ ପାଖକୁ ଭୁବନେଶ୍ୱର। ତ ଆପଣମାନେ ତ ସମସ୍ତେ ସିନୁ ଦିଦିଙ୍କୁ ଜାଣିଥିବେ, ଆଉ ସିଏ ବି ମୋ ଭିଡ଼ିଓରେ ବହୁତ ଥର ଆସିଛନ୍ତି। ଆପଣମାନେ ତାଙ୍କୁ ଢେର ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ତ ହଁ, ଆପଣମାନେ ସମସ୍ତେ ଜାଣିଛନ୍ତି କି ମୁଁ ସମ୍ପୂର୍ଣ୍ଣ ଲକ୍ଷ୍ମୀର ସୁଟିଂରେ ଥିଲି। ତ ଯେହେତୁ ଆମର ଗାଲା 1ର ସୁଟିଂ ସରିଯାଇଛି ଆଉ ଗାଲା 2 ପାଇଁ ଆମର କିଛି ଦିନ ମଝିରେ ଗ୍ୟାପ୍ ଅଛି, ତ ମୁଁ ଟିକେ ଫ୍ରି ଥିଲି। ତ ଭାବିଲି କି ଟିକେ ଦିଦିଙ୍କ ପାଖକୁ ଯାଇ ଦିଦିଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିକି ଆସିବି। ତ ମୁଁ ଯେବେ ବି କଟକ ଭୁବନେଶ୍ୱର ଆସେ, ତ ମୁଁ ସବୁବେଳେ ଦିଦିଙ୍କ ପାଖକୁ ଯାଏ ଆଉ ଦିଦିଙ୍କ ସହିତ ବହୁତ ସାରା ଟାଇମ୍ ସ୍ପେଣ୍ଡ କରେ। ଆମେ ମିଶିକି ସପିଂ କରୁ। ତ ହଁ, ଆମର ଆଜି ବି ପ୍ଲାନିଂ ଅଛି ଇଭିନିଂରେ ଯାଇକି ସପିଂ କରିବାର। ତ ଚାଲନ୍ତୁ, ଦିଦିଙ୍କ ପାଖକୁ ଯିବା। ତ ମୁଁ ସେଇଠି ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି କି ସେଠି ଆମେ କେତେ ମଜାମସ୍ତି କରୁଛୁ। ଆଉ ଇଭିନିଂରେ ଆମେ ଯିବୁ ସପିଂ କରିବା ପାଇଁ। ଆଉ ଦିଦିଙ୍କ ଝିଅ ଲିଚି, ତ ସିଏ ବି ମୋତେ ବହୁତ ଭଲ ପାଏ ଆଉ ସବୁବେଳେ କୁହେ କି ଆଣ୍ଟି ଆସ ଆସ, ହେଲେ ମୁଁ ଟିକେ ଟାଇମ୍ ବ୍ୟସ୍ତ ମାନେ ଯେଉଁ ଟାଇମ୍ ଅଭାବରୁ ଯାଇପାରେନି। ତ ଆଜି ଯେହେତୁ ଟିକେ ଫ୍ରି ଥିଲି, ଆଉ ଭାବିଲି କି ନିଶ୍ଚିନ୍ତ ଯିବି ଆଉ ଦିଦିଙ୍କ ସହିତ ଆଉ ଝିଅ ସହିତ ବହୁତ ସାରା ଟାଇମ୍ ସ୍ପେଣ୍ଡ କରିବି ଆଉ ଢେର ସାରା ମଜାମସ୍ତି ବି ହେବ, ଆପଣମାନେ ଦେଖିବେ। ତ ଚାଲନ୍ତୁ, ଏବେ ଯିବା।
ଦେଖନ୍ତୁ, ମୋତେ ଏବେ ନେବା ପାଇଁ ଦିଦି ଆସିକି ପହଞ୍ଚି ଗଲେଣି। ଏଠି ଛିଡ଼ା ହେଇଛନ୍ତି ଆସିକି। ହଉ, ତ ଆମେ ଏବେ ଯାଉଛୁ, ଦିଦି ଆସିଛନ୍ତି ମୋତେ ନେବା ପାଇଁ। ଚାଲନ୍ତୁ, ଯାଇକିରି କଥା ହେବା। ଆଉ ଏବେ ଆସିକି ଆମେ ରୁମ୍ରେ ପହଞ୍ଚିଗଲାଣି। ତ ଦେଖନ୍ତୁ, ଏଇଠି ଲିଚି ବସିକି ତାର କଲର୍ କରୁଛି ସବୁ। ତ ଏତେ ଖୁସି ହେଇଗଲା, ମାନେ ମୁଁ ଆସିଗଲା ବେଳେ ତାକୁ କିଛି ଭିଡ଼ିଓ ବନେଇ ପାରିଲିନି। ସେ ପୁରା ୱେଟ୍ କରିକି ରହିଛି। ହଁ, ବଢ଼ିଆ ହେଇଛି। ସେ ପୁରା କାଲିଠାରୁ ପୁରା କାନ୍ଦୁଛି, ଆଣ୍ଟି ତମେ କେତେବେଳେ ଆସିବ, କେତେବେଳେ ଆସିବ? ଆସିଲା ବେଳକୁ ପୁରା ନା ନର୍ମାଲ। ଲିଚି ଯାଇଥିଲା ମାନେ ଦିଦି ନମ୍ବର 1 ସୁଟିଂରେ। ତ ମୁଁ ଛାଡ଼ିଦେବି ଲିଙ୍କ୍, ଆପଣମାନେ ବି ଦେଖିବେ। ଲିଚିକି ଦେଖି ଦେଖି ଶ୍ରୀ ପୁରା କାନ୍ଦୁଛି, ମୋ ଦିଦି ଯାଇଛି, ମୁଁ ଯିବି। ଦେଖନ୍ତୁ, ଏଠି ଦିଦି ମୋ ପାଇଁ ଚକୁଳିଆ ମଟର ତରକାରୀ ବନେଇକି ଦେଇଛନ୍ତି ଖାଇବାକୁ। ତ ଯାଉଛି ମୁଁ ଏବେ ଟିକେ ଖାଇଦିଏ। ଖାଇ
ହ୍ୟାଲୋ, ସେ ଯୋଉ ନୋମିନି ବାପା ଥିଲା, ତାକୁ ଭଲ ଲାଗିବ। ଫୋନ୍ କରିଥିଲା, ନୋମିନି।
ଲିଚି ଖାଇବ?
ଆରେ, ମୁଁ କଣ କହିଛି? ସେ ତାଙ୍କର କହିଲେ 60 ପାଖାପାଖି ହେଇଗଲାଣି, ଲାଭ ନାହିଁ ନା।
ଦିଦିଙ୍କ ହାତ ରୋଷେଇଟା ପୁରା ଟେଷ୍ଟ ଅଲଗା, ବଢ଼ିଆ ରୋଷେଇ କରନ୍ତି।
ନାଇଁ, ସେଟା ଡକୁମେଣ୍ଟେସନ୍ ଇଏ କରୁଛନ୍ତି ନା, ସେ ତାର ସିଷ୍ଟମ୍ କରୁଛି। ହ୍ୟାଲୋ।
ତ ଆକ୍ଚୁଆଲି ଆମର ମାନେ ସୋମବାର ସୁଟିଂ ଅଛି। ତ କାଲି ଆମର ଡ୍ୟାନ୍ସ ପ୍ରାକ୍ଟିସ୍ ସରିଗଲା ରାତିରେ ଆମ ଗ୍ରୁପ୍ ପିଲାଙ୍କର। ତ ସେଥିଲାଗି ମୁଁ ଆଜି ପଳେଇ ଆସିଲି। ତ ମୋର ଆଜି ଟିକେ ମାନେ ସପିଂ କରିବାକୁ ଯିବାର ଅଛି, ସେଥିପାଇଁ ପଳେଇ ଆସିଲି ଦିଦିଙ୍କ ପାଖକୁ। ଆଉ ଏମିତିରେ ବି ମୋର କିଛି ଡ୍ରେସ୍ ବି ମୁଁ ସଫାସଫି କରିବାର ଥିଲା, କାରଣ ସେଠି ଟିକେ ଏତେ ସୁବିଧା ନାହିଁ। ମୁଁ ସେଥିଲାଗି ଡ୍ରେସ୍ ଫ୍ରେସ୍ ସବୁ ନେଇକି ପଳେଇ ଆସିଲି। ଏଠି ସବୁ ସଫାସଫି କରିଦେବି। ତ ଏମିତି ଆଉ ତା ବାହାନାରେ ଦିଦିଙ୍କ ସହିତ ବି ଟିକେ ଟାଇମ୍ ସ୍ପେଣ୍ଡ ହେଇଯିବ। ତ ମୁଁ ରହିବି ଆଜି, କାଲି ଯିବି। ତ ଝିଅ ସବୁବେଳେ କୁହେ, ଆଣ୍ଟି ଆସ ଆସ, ମୁଁ ଆସିପାରେନି। ଆଉ ଯେହେତୁ ଏଇଠିକି ଆସିଛି, ଆଉ ଏଠିକି କେମିତି ନ ଆସିବି? ତ ଏବେ ଆମର ଖାଇବା ପିଇବା ସରିଗଲା। ତ ଦିଦି ଯାଇଛନ୍ତି ଉପରକୁ ଲୁଗାପଟା ଶୁଖେଇବା ପାଇଁ। ଆମେ ଯିବା, ତମର ମୋର, ମାମାକୁ ନବାନି ନା? ମାମା ଯିବ ବା। ମାମା ନଗଲେ ଆମେ ଯାଇପାରିବା? ମାମା ଯିବ ବା। ନାକରେ କାହିଁ ଲଗେଇଛୁ ଚନ୍ଦନ? ତ ଏମିତି ଆମର ଆଜି ପ୍ରାକ୍ଟିସ୍ କରିଥାନ୍ତୁ। ତ ଆକ୍ଚୁଆଲି ଆମର ଗୀତ କମ୍ପ୍ଲିଟ୍ ହେଇଯାଇଥିଲା। ତ ଦିଦି ଜାଣିଛ, ଆମର ଯେଉଁ ଏଥର ଯେଉଁ କ'ଣ କହିଲ ଦେଇଛନ୍ତି, ଯେଉଁ ଗାଲା 2 ପାଇଁ ଯେଉଁ ଗୀତଟା, ଗାଲା 2 ପାଇଁ ଯେଉଁ ଗୀତ ଦେଇଛନ୍ତି, ସେଇ ବା ଏଇ ଯୋଉ ଉତ୍ତମ ମହାନ୍ତିର ସେ ଗୀତଟା କ'ଣ କହୁନ, ଏଇ ଯୋଉ ଏଇ ତମେ ଏତେ ଦୁଷ୍ଟ କେମିତି, ସେଇ ଗୀତ। ସେ ଗୀତ ସିଲେକ୍ସନ ରହ ଲୋ, ଏପଟକୁ ଆ, ଦେଖାଯିବ। ସେଠି ଦେଖାଯାଉନି। ଏଠି ମୋ ଉପରକୁ ଗଲେ ଦେଖାଯିବ। ଏଥର ଗୀତ ପୁରା ଏମିତି ସିଲେକ୍ସନ କରିଛି, ବାଛି ବାଛିକା।
ଆଉ ଇରା ଚର୍ବି।
ତାପରେ ତାଙ୍କର ସେକେଣ୍ଡ ଗ୍ରୁପ୍ ପିଲାଙ୍କର ଯେଉଁ ଆଇନା ଲୋ ଆଇନା ମୋ ରୂପା ଆଇନା, ସେ ଯେଉଁ କହନ୍ତି ମତେ, ସେଇ ଗୀତଟା। ତ ମୁଁ ଏବେ ଟିକେ ମାନେ ଜଳଖିଆ ଖାଇସାରିଲା ପରେ ମାନେ ଶୋଇ ପଡ଼ିଥିଲି, କାରଣ ଆସିଲା ଦିନଠାରୁ ନିଦ ଠିକ୍ରେ ହେଇନଥିଲା। ତ ଏଇଠି ଆସିକି ପୁରା ଆରାମସେ ଶୋଇ ପଡ଼ିଥିଲି। ତ ଏବେ ଟାଇମ୍ ଆସିକି 1:30, 2ଟା ପାଖାପାଖି ହେଇଗଲାଣି। ଦେଖନ୍ତୁ ଭୁବନେଶ୍ୱରରେ କେଉଁ ଟାଇପ୍ର ବର୍ଷା ହେଉଛି, ବର୍ଷା ପୁରା କାଚୁଛି। ତ ଯାଉଛୁ ଆମେ ଏବେ ଖାଇବୁ। ତ ଆମର ଆଜି ମାର୍କେଟ ବିଲ୍ଡିଂ ଯିବାର ଥିଲା। ତ ଦେଖିବା ବର୍ଷା ସକାଶେ କ'ଣ କରିବୁ କ'ଣ ନାହିଁ, ଯାହା ବି ହେଲେ ତ ଯିବୁ। ତ ଓଲା ବୁକ୍ କରିକି ଯିବୁ ବୋଲି ଭାବୁଛୁ। ତ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଖାଇଦେବା। ତ ମୁଁ ଶୋଇଥିଲି, ଦିଦି ଏକା ଏକା ତାଙ୍କର ସବୁ ରୋଷେଇ କରିଦେଇଛନ୍ତି, ମୋତେ ଆଉ ଡାକି ନାହାନ୍ତି ଟୋଟାଲ୍ ବି। ମୁଁ ବସି ଆମେ ଦୁଇ ଜଣ କଥା ହେଉଥିଲୁ, ତ ମୋତେ ନିଦ ଲାଗିଲା, ମୁଁ ଯାଇକି ଶୋଉ ଶୋଉ ଶୋଇପଡ଼ିଛି। ତ ସେ ପୁରା ଲାଇଟ୍ ଫାଇଟ୍ ଅଫ୍ କରିକି ଫ୍ୟାନ୍ ଫ୍ୟାନ୍ ଲଗେଇ କବାଟ ଫବାଟ ଦେଇ ଦେଇଛନ୍ତି। ମୁଁ ପୁରା ଆରାମସେ ଶୋଇଛି। 2 ଘଣ୍ଟା ଖଣ୍ଡେ ଶୋଇ ପଡ଼ିଲେ ତ ଟିକେ ଆରାମ ଲାଗିଲା, କାରଣ ଆସିଲା ଦିନରୁ ଶୋଇବା ଠିକ୍ରେ ବି ହେଇନଥିଲା। ତ ଚାଲନ୍ତୁ, ଦିଦି ଏବେ ଖାଇବା ବାଢ଼ୁଛନ୍ତି, ଆମେ ଖାଇବୁ। ତ ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖିବା ଦିଦି ଆଜି କ'ଣ ରୋଷେଇ କରିଛନ୍ତି, ମୁଁ ତ ଜାଣିନି। ଆଜି ତ ସଟରଡେ ଅଛି, ତ ସେ କ'ଣ କରୁଛନ୍ତି ଖାଇବାକୁ ଦେଖିବା ଚାଲନ୍ତୁ। ଦିଦି, ଆଜି କ'ଣ ରୋଷେଇ କରିଛ? ମୁଁ ଶୋଇ ପଡ଼ିଛି, ଦିଦି ପୁରା ଏକା ଏକା। ମୁଁ ତାଙ୍କୁ କିଛି ବି ଟିକେ ହେଲ୍ପ କରିପାରିଲିନି। ମୁଁ ଯାଇ ଶୋଇଛି, ଗଲା ଶୋଇଛି। ଆଉ ଏକା ଏକା କେତେ ହଇରାଣ ହେଇଛନ୍ତି। ଭାତ, ଡାଲି, ପନିର, କେତେ କ'ଣ କରିଛନ୍ତି।
ପନିର ଟିକ୍କା ମସଲା ହେଇଛି, ଛତୁ ବେସର, କଲରା ଗୋଟା ଭଜା ଆଉ ପାମ୍ପଡ଼।
ମାନେ ତୁ ସେତେବେଳେ ଆସିକି ମାନେ ମୋତେ ନେଇକି ଆସିଲେ 11:30 ବେଳେ ଆସି କେତେଟା?
11:30ରେ କଣ ଆମେ ଆସିଲେ? ଆମେ 11:30ରେ ଆସିଲେ।
11ଟା ଖଣ୍ଡେ ମାନେ 11ଟା ଖଣ୍ଡେ ହେଇଥିଲା।
11ଟା ହେଇଥିଲା।
ତାପରେ ଆସି ପୁଣି ଏତେ ସାରା ସେପଟେ ସବୁ କାମ ସାରି ପୁଣି ଏତେ କମ୍ ସମୟ ଭିତରେ ଏତେ ସାରା ପୁଣି ରୋଷେଇ କରିଦେଇଛନ୍ତି। ଟିକ୍କା ମସଲା ଏଇଟା ହେଇଛି, ପନିର ଟିକ୍କା ମସଲା। ସେଠି ସେ ପନିର ଭୁଜିଆ ହେଇଯାଇଛି।
ପୁରା ଭୁଜିଆ ହେଇଯାଇଛି।
ଆକ୍ଚୁଆଲି ଏଇଟା ଯୋଉ ଫ୍ରେଶ୍ ପନିରଟା
ସେ ଇଏ ହେଇଗଲା, ତାକୁ ଖାଲି ସ୍ମୋକି ଫ୍ଲେଭର ଦିଆହେଇଛି ଆଉ। ଗୋଟେ ଜାଗାରେ ମୁଁ ଛତୁ ନେଇଯାଉଛି।
ହଁ, ତ ବର୍ଷା ପୁରା ହେଉଛି ବାହାରେ, ଆଉ ଆମେ ମାନେ ପୁରା ଘର ଭିତରେ ବର୍ଷାକୁ ଏନ୍ଜୟ କରୁଛୁ। ଆଉ ବାଲକୁନି କେମିତି ଯିବା କିଲୋ ବର୍ଷା ନ ଛାଡ଼ିଲେ?
ସେଇଟା ଗୋଟେ ଚିନ୍ତା ହେଲାଣି।
ତ ଏଇଠି ଭାତ, ଦିଦି ଖାଇବେ ପଖାଳ କହୁଛନ୍ତି। ତ ପନିର, ଡାଲି, ପାମ୍ପଡ଼। ଆଜ୍ଞା, ଏଠି ମସରୁମ୍, କଲରା। ତମେ କହୁନ, ମସରୁମ୍ ବା ଖାଇବନି?
ଛତୁ।
ହଁ, ଛତୁ।
ଛତୁ।
କାକୁଡ଼ି ହେଇକିରି ରହୁଛି ସେଠି।
ଏଇଟା ମସରୁମ୍ ନୁହେଁ, ଏଇଟା ହେଲା ଛତୁ କହୁଛି।
ବାହାରେ ରହିଲା କାମ ଡେରି, ସବୁ କାମ ଲ୍ୟାପଟପ୍ ପାଖରେ ବସିବ।
କଞ୍ଚା ବଡ଼ି ଚକଟି ପାଣି କରିଦେବୁ, କଞ୍ଚା ଲଙ୍କା, କଞ୍ଚା ବଡ଼ି ପକେଇକି ଖାଇବୁ, ବାସ୍ନା ହେଉଛି ଯାହାରେ ନ ବାସୁଛି।
ଗୋଟେ ଅଛି, ଦିଟା ଆଣିଛି ଅଛି ତା ଭିତରେ।
ତ ଏବେ ଆମେମାନେ ବାହାରିଲୁ ଯିବା ପାଇଁ ମାର୍କେଟ ବିଲ୍ଡିଂ। ତ ଆମର ଓଲା ଅଟୋ ଆସିକି ଛିଡ଼ା ହେଇଗଲାଣି। ଦିଦି ବି ରେଡ଼ି ହେଇସାରିଲେଣି।
ଗାଡ଼ି ଆଣିଥିଲେ କେତେ ଅସୁବିଧା ହେଇଥାନ୍ତା।
ତ ବର୍ଷା ବି ଟିକେ ଟିକେ ପକେଇଲାଣି।
ବାହାରକୁ ନିଅନି।
ଦେଖନ୍ତୁ କୋଉ ଟାଇପ୍ର ବର୍ଷା, ଆମେ ଘରୁ ବାହାରିକି ପଳେଇ ଆସୁ ତ ବର୍ଷା ପୁରା ରୋଡରେ।
ସାଙ୍ଗମାନେ, ବର୍ଷା ଜୋରେ ହେଲାଣି, ଆମେ ମାର୍କେଟ ବିଲ୍ଡିଂ ଯାଉଛୁ। ମୋ ଫୋନଟା ତ ପାଣି ହେଇଯିବ।
ବାପି ବାହାଘରକୁ ମୁଁ ଏଇଠୁ ନେକଲେସ୍ ନେଇଥିଲି ଗୋଟେ।
ଆଣିଯିବ ବେଳକୁ 300 ଟଙ୍କା ଦେଇକି ସବୁ ଖୋସା ପାଇଁ ଇଏ ଲୋ। ତ ଏବେ ଆମେ ମାନେ ମାର୍କେଟ ବିଲ୍ଡିଂରେ ଅଛି। ଦେଖିବେ? ନାଇଁ, ଏଇ ଯୋଉ ଏମିତିକା ଯୋଉ ଚେନ୍ ଲଗାନ୍ତିନି ପେଣ୍ଟରେ ଯୋଉ।
ଏଇଟା ଯୋଉ କଣ ତାକୁ କୁହନ୍ତି, ଇୟର ଚେନ୍।
ସମସ୍ତେ ହାଇ କରିଦିଅ, ବ୍ଲଗ୍ରେ ସମସ୍ତେ ଆସିଯିବ। ଯୋଉଟା ସିଲଭରଟା।
ଯଦି ଆପଣ ଏମିତି ନେବେ,
ରହ, ଟିକେ ରହ।
ଏଇଟା ହେଲା ଦେଖ, ସେ ଚେନ୍ ବାଲା ଦେଖିବ।
ବେଲ୍ଟ ବାଲା ଦେଖନ୍ତୁ, ଏମିତି ଏଇଟା ତ ପୁରା ଇଏ ବାଲା ପୁରା ବେଲ୍ଟ ଏମିତି ଖାଲି ଲକ୍, ଏଇ ଟାଇପ୍ର ଯେ ଖାଲି ଲକ୍ ବାଲା ଗୋଲ୍ଡେନ୍।
ହଁ, ଗୋଲ୍ଡେନ୍ ସିଲଭର ଆସିବନି, ଗୋଲ୍ଡେନ୍ ଆସିବ। ଆପଣ ଏମିତି ଏଇଟା ଲକ୍
ଲକ୍ ନୁହଁ, ଏଇ ଟାଇପ୍ର ତ ଏଇଟା ଗୋଟେ ବେଲ୍ଟ ଭଳିଆ ରହୁଛି, ଗୋଟେ ଇଏ ନା ସେଟା ନଥିବ, ପୁରା ସିମ୍ପଲ୍।
ଏଇଟା ଡ୍ରେସ୍ରେ ଭଲ ଲାଗିବ, ଶାଢ଼ୀରେ ଭଲ ଲାଗିବନି।
ନା, ଏଇଟା ଖାଲି 1 1।
ଏ ନେକଲେସ୍ ଦ୍ୱାରା କେତେ ରହୁଛି ରେଟ୍?
1000 1500।
ଆଉ ଏଇଟା?
ସେଇଟା
ଏଡିର ତ।
ଏଇଟା କ'ଣ?
ତ ମାର୍କେଟ ବିଲ୍ଡିଂରେ ଏତେ ଜୋରେ ବର୍ଷା, ଆମେ ସେଠୁ ଆସିକିରି ଏବେ ଅଛୁ ମାନେ ତାରିଣୀ ବସ୍ତ୍ରାଳୟ ପାଖରେ। ଏଇଠି ଗୋଟେ ଗୋଦାମରେ ଅଛୁ। ତ ଏଇଠି ମାନେ କର୍ଣ୍ଣରରେ, ଲେଡ଼ିଜ୍ କର୍ଣ୍ଣରରେ ସବୁ ଚୁଡ଼ି ଫୁଡ଼ି। ତ ଆମେ ଏବେ ଆସିଛୁ ମା ତାରିଣୀ ବସ୍ତ୍ରାଳୟ। କ'ଣ ଦେବ? ସୁପ୍ ଏଠି କୋଉଠି ଅଛି? ଆମେ ଏବେ
ଚାଲ, ଆମର
ତ ଏବେ ଆମେ ଏଇଠି ତାରିଣୀ ପାଖରେ ଅଛୁ। ତ ଜୁସ୍ ପିଇ ସାରିକି ଭିତରକୁ ଯିବୁ। ତ ମୁଁ ଏଇଠି ଦେଖନ୍ତୁ, ବହୁତ ସାରା ଚୁଡ଼ି କିଣିଦେଇଛି। ତ ଆମେ ଏଇଠି ଆକ୍ଚୁଆଲି ମାନେ ଗୋଟେ ବହୁତ ବଢ଼ିଆ ସପ୍ଟା ପାଇଗଲି। ବହୁତ ବହୁତ ବଢ଼ିଆ ରେଟ୍ରେ ମୁଁ ସବୁ ଚୁଡ଼ି ଆଣିଲି। ବହୁତ ସାରା ଚୁଡ଼ି ଆଣିଛି, ତ ଗଲା ପରେ ସେୟାର କରିବି। ଏଇଟା ପାଇନାପଲ୍।
ଆଉ କିଛି ନାହିଁ ତ?
ଏବେ ଆମର ସପିଂ ସରିଗଲା, ଯାଉଛୁ। ତ ଏବେ ଆମେ ଅଟୋ ବୁକ୍ କରିଦେଇଛୁ।
ଆରେ ଜାଣିଛୁ, ମୋ ନମ୍ବରଟା ନା ତମର ଯୋଉ ନମ୍ବରଟା, ମୁଁ ତମକୁ କଲ୍ କରିବି।
ଅଟୋ ଆସିଲା ପରେ ଯିବୁ, ୱେଟ୍ କରୁଛୁ। ଲିଚି, ଆସ। ହେଲା, ତ ଚାଲନ୍ତୁ ଯିବା।
ମୁଁ ଆଜି ତ ପ୍ରୋମୋ ଦେଖିଲି ଆସିଲା ଯେ ଇଏ।
ଯାଇସାରିଲା ପରେ କଥା ତ ଏବେ ଆମେ ମାନେ ଯାଉଛୁ। ତ ଏବେ ଆସିକି ଆମେ ପହଞ୍ଚିଗଲୁ ରୁମ୍ ପାଖରେ। ତ ଚାଲନ୍ତୁ ଯିବା। ଆସ୍ତେ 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 ଆସ୍ତେ।
ଏ ବାବୁ, ବେଡରେ ଚଢ଼ିବନି, ଯାଇକି ଗୋଡ଼ ଧୁଅ।
କଣ?
ଗୋଡ଼ ଧୁଅନି, ବେଡରେ ଚଢ଼ିବନି। ପାଣି, ବର୍ଷା।
ନା ନା, ଲାଇଟ୍ ଲଗେଇଦିଏ। ଚାଲ, ଗୋଡ଼ ଦେଇଦେବା। ତ ଏବେ ଆସିକି ଆମେ ରୁମ୍ରେ ପହଞ୍ଚିଗଲାଣୁ। ଦେଖନ୍ତୁ, ଏଇଠି ଯାହା ବି ସବୁ ଆଣିଥିଲୁ, ତ ସେଇଟାକୁ ସଜଡ଼ା ଫଜଡ଼ା ସବୁ କରୁଛୁ।
ହାଏ ସାଙ୍ଗମାନେ, ଏବେ ଆସିକି ଘରେ ପହଞ୍ଚି ଗଲୁ। ତାପରେ ଆମେ ଡ୍ରେସ୍ ଖୋଲିକି ଏଠି ବସିଛୁ ଆଉ।
ତାପରେ?
ଡ୍ରେସ୍ ଚେଞ୍ଜ
ଯେ ଡ୍ରେସ୍ ଚେଞ୍ଜ କରିକି ଆମେମାନେ ଏଇଠି ବସିଛୁ। ସେ ସେଇଟା କହିବାକୁ ଯାଉଥିଲା, ହେଲେ କହିପାରିଲାନି ଛୁଆଟା ଆଉ।
ଦେଖ ଅନା।
ଦେଖ ଅନା।
ଶାଢ଼ୀ ଅନେଇବ, ମୁଁ ଖୋଲୁ।
ଦେଖିଲେ ଆପଣମାନେ, ସେ ପୁରା ବଢ଼ିଆ ବ୍ଲଗ୍ କରିବେ ଜାଣିଲୁ।
କେତେ ନୂଆ ଦେଖାଯାଉଛି। ହାଇ ସାଙ୍ଗମାନେ, ଏବେ ଜଳି ଏବେ ଖୋଳ ପୁରେଇବା।
ଏଇଟା ଆସିଲା ପରେ ଦିଦି କିଛି ରୋଷେଇ କରିନଥିଲେ, ତ ଭାଇ ଯାଇକି ଏବେ ବିରିୟାନୀ ନେଇକି ଆସିଛନ୍ତି ଆମ ସମସ୍ତଙ୍କ ପାଇଁ।
ବିରିୟାନୀ ଆଉ ଚିକେନ, ଏଗ୍, ଅଣ୍ଡା।
ତ ଯାଉଛୁ ଆମେ ଏବେ ଖାଇବୁ। ତ ଖାଇସାରିକି ଆପଣମାନଙ୍କ ସହିତ କଥା ହେବୁ।